ରେଢ଼ାଖୋଲ ଖବର ଆସୁଛି। ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ସାନ ନୂଆପଡ଼ା ପାଖ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କିଶୋରନଗର ବ୍ଲକ ଟାମ୍ପର ସିଙ୍ଗାର ନରେନ୍ଦ୍ର ପ୍ରଧାନ ବୋଲି ସୂଚନା ମିଳୁଛି ଆମକୁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛି। ହାତୀପଲ ଖାଦ୍ୟ ପାଇଁ ଗାଁ ପାଖକୁ ଆସି ରହିଥିଲେ। ଲୋକେ ଗାଁରେ ଥିବାବେଳେ ରାତି ଉଜାଗର ହୋଇ ହାତୀକୁ ଜଙ୍ଗଲରେ ଘଉଡ଼ାଇଥିଲେ। ହେଲେ ସକାଳ ହେଲା ବେଳକୁ ଜଣଙ୍କୁ ଆକ୍ରମଣ କରିଥିବା ହାତୀ ଜଣାପଡ଼ିଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ବଡ଼ବାହାଲ ରେଞ୍ଜ ସାନ ନୂଆପଡ଼ା ପାଖ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ନରେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଆମ ସହିତ ସୁଶାନ୍ତ ନାଗ ଯୋଡ଼ି ହେଲେଣି। ସୁଶାନ୍ତ, କ'ଣ ପ୍ରକୃତରେ ଘଟିଲା? ହାତୀ ପୂର୍ବରୁ ଥିଲା, ଅଚାନକ ଆସିଲେ, କ'ଣ ପରିସ୍ଥିତି ଘଟିଥିଲା?
ଦେଖନ୍ତୁ ସୁନନ୍ଦନ, ଏ ଯୋଉ ଘଟଣା ଘଟିଛି ଏକ ଦୁଃଖଦ ଘଟଣା ଘଟିଛି ସେଇ ଅଞ୍ଚଳରେ ଯୋଉ ନୂଆପଡା କୁହାଯାଉଛି। 2-3 ଦିନ ହେଲାଣି ଗୋଟେ ଦନ୍ତା ହାତୀ ସେଇ ଜାଗାରେ ବୁଲୁଛି ଜଙ୍ଗଲ ପାଖାପାଖି। କାରଣ ଖାଦ୍ୟ ଅଭାବରୁ ସେମାନେ ଗାଁ ମୁହାଁ ହଉଛନ୍ତି। ପଣସ କଥା କୁହନ୍ତୁ ବା ପିଜୁଳି କଥା କୁହନ୍ତୁ ବା କଦଳୀ ଗଛ କଥା କୁହନ୍ତୁ, ଖାଦ୍ୟ ଅନୁସାରେ ସେ ଗାଁକୁ ସିଧାସଳଖ ପଳେଇ ଆସୁଛି, ଯୋଉଟା କି ଗାଁ ଗ୍ରାମବାସୀ ମାନେ ରାତିରେ ମଧ୍ୟ ଘଉଡେଇଥିଲେ ସେଇ ହାତୀଟିକୁ। କିନ୍ତୁ ଗତକାଲି ଯୋଉ ରାତିରେ ହାତୀ ସହିତ ମୁହାଁମୁହିଁ ହେଇଛି, ଗତ ରାତିରେ ଯାହା ସୂଚନା ରହୁଛି, ସେ ଲୋକ ମାନେ ଶ୍ରମିକ ଜଣେ ସେ ରେଢ଼ାଖୋଲ ଯିବା ସମୟରେ ରାସ୍ତାରେ ହିଁ ମୁହାଁମୁହିଁ ହେଇଛି, ଯାହା ସେ ସୂଚନା ରହୁଛି। ତ ତାକୁ ନେଇ ଲୋକେ ସେଠି ଘେରିଥିଲେ ଯେ ବନ ବିଭାଗ କାହିଁକି ଜଣେଇଲା ନାହିଁ ଯେ ହାତୀ ଏବେ ଏଇ ପାଖାପାଖି ଅଛି, ଆଉ ସତର୍କ ଦେଲା ନାହିଁ, ଯାହାଦ୍ୱାରା କି ଲୋକେ ତାକୁ ନେଇ ଘେରିଥିଲେ ଆମ ରେଞ୍ଜରଙ୍କୁ, ତା ସହିତ ଏସସିଏମ କୁ ଏବଂ ଫରେଷ୍ଟ ଗାର୍ଡଙ୍କୁ, ଯେ ବନ ବିଭାଗର ଅବହେଳାରେ ଆଜି ଏଇ ଲୋକର ମୃତ୍ୟୁ ହଉଛି। ଖାଲି ଏଇଟା ଏଠି ଗୋଟେ କୋଶ୍ଚିନ୍ ଉଠିଛି, ରେଢ଼ାଖୋଲ ଯଦି ଆମେ କହିବା ହାତୀ ମଣିଷର ସବୁବେଳେ ଲଢେଇ ଚାଲିଛି, କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ଜୀବନ ଯାଉଛି, ଯାହାକି ଗତକାଲି ରାତିର ଘଟଣା। ଆଜି ସେ ଅଞ୍ଚଳରେ ଏତେ ପ୍ରତିବାଦ ଅସନ୍ତୋଷ ଦେଖାଦେଇଛି ଲୋକମାନଙ୍କ ମଧ୍ୟରେ ଯେ ବନ ବିଭାଗର ଅବହେଳାରେ ହିଁ ଗୋଟେ ଲୋକର ମୃତ୍ୟୁ ହେଲା, ଯାହାକୁ ନେଇ ପାଖାପାଖି 7ରୁ 8 ଘଣ୍ଟା ଶବକୁ ଛାଡ଼ିଲେ ନାହିଁ ଲୋକେ, ଏବଂ ତା ସହିତ ଦାବି ମଧ୍ୟ ରଖିଛନ୍ତି ଯେ ତା ପରିବାର ପ୍ରତି କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ବିଦ୍ୟୁତର ଝଟକା ଲାଗେ ବୋଲି ଯୋଉ ଇଲେକ୍ଟ୍ରୋନିକ୍ସ ଅଛି ସେଟାକୁ ଗାଁର ପାଖାପାଖିରେ ରହୁ, ଯାହାଦ୍ୱାରା କି ହାତୀ ଜଙ୍ଗଲରୁ ଗାଁକୁ ଆସିବନି, ଲୋକେ ସୁରକ୍ଷିତ ରହିବେ ବୋଲି କହିଲା ପରେ ପ୍ରଶାସନ କିଛି ଆଶ୍ୱାସନା ଦେଇଛି, ତାପରେ ଯାଇକିନା ଶବକୁ ଛାଡିଥିଲେ, ଯାହାକୁ ନେଇକିନା ଏବେ ଲୋକ ଏବେ ବି ଉତ୍ତେଜନା ସେଠି ରହିଛି ଯେ ବନ ବିଭାଗ ଠାରେ ବେଶୀ ଉତ୍ତେଜନା ରହୁଛି ସେମାନେ, ଯେ ବନ ବିଭାଗ କର୍ମଚାରୀ ଆସୁନାହାନ୍ତି, ଘରେ ରହୁଛନ୍ତି ବା ଅଫିସରେ ରହୁଛନ୍ତି, ଫିଲ୍ଡ ଡ୍ୟୁଟି କରୁନାହାନ୍ତି ବୋଲି ତାଙ୍କର ଅଭିଯୋଗ ରହୁଛି। ସୁନନ୍ଦନ,
ନିଶ୍ଚୟ ଅତ୍ୟନ୍ତ ଦୁଃଖଦ ଖବର ଏବଂ ଅଭିଯୋଗ ବି ଯଥାର୍ଥ, କିନ୍ତୁ ଯେମିତି ଆପଣ କହିଲେ ଯେ କିଛି ଆଶ୍ୱାସନା, କିଛି ପ୍ରତିଶ୍ରୁତି ମିଳିଛି। ସୁଶାନ୍ତ, ବହୁତ ଧନ୍ୟବାଦ।